ଡେଙ୍ଗାପଦରରେ ଆଣ୍ଟିଜେନ୍ ଶିବିର, 120 ନମୁନା ସଂଗ୍ରହ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଡେଙ୍ଗାପଦର ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆଣ୍ଟିଜେନ୍ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ସୁରଞ୍ଜନ ସାହୁଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଛି। ଅନ୍ୟ ଗ୍ରାମଗୁଡ଼ିକରେ ଲୋକମାନେ ଟେଷ୍ଟ କରିବାକୁ ଭୟ କରୁଥିବା ବେଳେ ଡେଙ୍ଗାପଦର ଗ୍ରାମରେ କିନ୍ତୁ କିଛି ଅଲଗା ଦେଖିବାକୁ ମିଳିଥିଲା। ଲୋକଙ୍କ ମନରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ସରପଞ୍ଚ ଏବଂ ଗ୍ରାମର ବୁଦ୍ଧିଜୀବୀମାନେ 150ରୁ ଉର୍ଦ୍ଧ୍ୱ ଚେଷ୍ଟା କରାଯାଇ ନେଇ ପ୍ରୟାସ କରିଥିଲେ ମଧ୍ୟ କିନ୍ତୁ ସମୟ ଅଭାବରୁ 120 ଜଣଙ୍କ ଟେଷ୍ଟ କରାଯାଇଥିଲା। ଜିଲ୍ଲାପାଳ ଏବଂ ସ୍ଥାନୀୟ ପ୍ରଶାସନଙ୍କ ନିର୍ଦ୍ଦେଶ ପ୍ରକାରେ ଅଞ୍ଚଳରେ ଅଧିକ ଲୋକଙ୍କ ସ୍ୱାବ୍ ନମୁନା ପରୀକ୍ଷା କରାଯାଇ ଚିକିତ୍ସା ପାଇଁ ଗୁରୁତ୍ୱ ଦେବା ନେଇ ସୂଚନା ମିଳିଛି। ଡେଙ୍ଗାପଦର ପଞ୍ଚାୟତରେ ସରପଞ୍ଚ ରାମକୃଷ୍ଣ ପୋଲାଇ, ସମାଜସେବୀ ଅଲେ କୁମାର ସେଠୀ, ଯୁବଗୋଷ୍ଠୀ ବିପ୍ଳବୀ ସେଠୀ, ତୋଫାନ ସେଠୀ, ଆର୍ ଭୀଷ୍ମ ନାଟୁଆ, ସୀମାଞ୍ଚଳ ସେଠୀ ପ୍ରମୁଖ ଉପସ୍ଥିତି ଥିବା ସହ ଲୋକମାନଙ୍କୁ ଟେଷ୍ଟ ସଂଖ୍ୟା ବୃଦ୍ଧି କରିବା ବିଷୟରେ ଆଲୋଚନା କରି ଉତ୍ସାହିତ କରିଥିଲେ। ପ୍ରତିଦିନ ବ୍ଲକର ଗୋଟିଏ ଲେଖାଏଁ ପଞ୍ଚାୟତରେ ଏଭଳି ଆୟୋଜନ ହେଉଥିବା ବେଳେ ଆଜି ଡେଙ୍ଗାପଦର ଗ୍ରାମ ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମରୁ ମନୋଜ କୁମାର ଦାସ ଏବଂ ହିଞ୍ଜିଳିକାଟରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।